ନମସ୍କାର। ଗୁଡ ଫ୍ରାଇଡେର ଶୁଭେଚ୍ଛା ସହ ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଗୁଡ ଫ୍ରାଇଡେ କ'ଣ ରହିଛି ଏହି ଦିନର ବିଶେଷତ୍ୱ, ଏହାର ଏଭଳି ନାମକରଣ ପଛରେ କ'ଣ ରହିଛି କାରଣ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଶପ ହେମପ୍ରସାଦ ଦାସ ସାର୍। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଦେବାକୁ ଚାହିଁବି ଗୁଡ ଫ୍ରାଇଡେର ଶୁଭେଚ୍ଛା ସହ ଶୁଭ ଅଭିନନ୍ଦନ। ଜାଣିବାକୁ ଚାହିଁବା ସାର୍, ଆଜି ଗୁଡ ଫ୍ରାଇଡେ କ'ଣ ରହିଛି ଏହାର ବିଶେଷତ୍ୱ?
ଏମବିସି ଟିଭି କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଣ୍ଡ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆଜି କାହିଁକି ଗୁଡ୍ ଫ୍ରାଇଡେ କୁହାଯାଉଛି, ଗୁଡ୍ ମାନେ ଭଲ। ତ ଡେଫିନେଟଲି ନିଶ୍ଚୟ କୌଣସି ଗୋଟେ ବହୁତ ବଡ଼ ଭଲ କାମ ହେଇଥିବ, ତେଣୁକରି ଆକୁ ଗୁଡ୍ ଫ୍ରାଇଡେ ବୋଲି ସାରା ପୃଥିବୀରେ ଲୋକମାନେ ମାନନ୍ତି ଗୁଡ୍ ଫ୍ରାଇଡେକୁ। ଆକୁ ଏଥିପାଇଁ ଗୁଡ୍ ଫ୍ରାଇଡେ କୁହାଯାଏ କାରଣ 2000 ବର୍ଷ ତଳେ ଇସ୍ରାଏଲ ଦେଶରେ ପ୍ରଭୁ ଯୀଶୁ ସମୁଦାୟ ମାନବ ସମାଜର ପାପର ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶରେ ଆପଣାକୁ ବଳି ଦେଇଥିଲେ। ଆଉ ସେ ପାପର ପ୍ରାୟଶ୍ଚିତ କ୍ରୁଶରେ କରିଥିବା ହେତୁ ମନୁଷ୍ୟ ସମାଜ ପାଖରେ ପାପର କ୍ଷମା, ମନୁଷ୍ୟ ପାଖରେ ମୋକ୍ଷ ବା ମୁକ୍ତିର ପଥ, ମୁକ୍ତି ପହଞ୍ଚିଲା। ତେଣୁ ସମୁଦାୟ ମାନବ ସମାଜ ପାଖରେ ପରିତ୍ରାଣ, ମୁକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାକୁ ବଳିଦାନ ଦେବା ଦ୍ୱାରା ମଣିଷ ପାଖରେ ଯେଉଁ ମୁକ୍ତି ପହଞ୍ଚିଲା, ତେଣୁକରି ଏଇ ଦିନଟାକୁ ଖୁସିର ଦିନ ବୋଲି କୁହାଯାଏ। କାରଣ ଏଇ ଦିନ ମଣିଷର ପାପର ପ୍ରାୟଶ୍ଚିତ ହେଇଥିଲା, ତେଣୁକରି ଆକୁ ଭଲ ଦିନ ବା ଗୁଡ୍ ଫ୍ରାଇଡେ ବୋଲି ସାରା ପୃଥିବୀରେ ଆକୁ ପ୍ରଚଳିତ ଅଛି।
ଆଜ୍ଞା, ଆପଣ ଯାହା କହୁଛନ୍ତି ଆମେ ବୁଝି ତ ପାରୁଛନ୍ତି, କିନ୍ତୁ ସାର୍ ଏଇଟା ମଧ୍ୟ ଦେଖିବା କଥା, ଆଲୋଚନାର ବିଷୟ ନିହାତି ହେବା କଥା, ଏକ କଳା ଦିବସ ବୋଲି ମଧ୍ୟ ଆମେ ଏହାକୁ ଅଭିହିତ କରିପାରିଥାନ୍ତେ, କିନ୍ତୁ ଗୁଡ ଫ୍ରାଇଡେ ବୋଲି କାହିଁକି କହିବା?
ଆପଣଙ୍କ ପ୍ରଶ୍ନ ଠିକ୍ ଅଛି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ଥିଲେ, ସେ ଜୀବନରେ କୌଣସି ଗୋଟାଏ ମଧ୍ୟ ପାପ କରିନଥିଲେ। ତେଣୁ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତି, ଗୋଟେ ପବିତ୍ର ବ୍ୟକ୍ତି, ଯେ କାହାର କେବେ ଅନ୍ୟାୟ କରିନାହାନ୍ତି, ସେଇ ପ୍ରକାର ବ୍ୟକ୍ତିକୁ ଯଦି ମୃତ୍ୟୁଦଣ୍ଡ ଦିଆଯାଏ ତାହେଲେ ଜାଗତିକ ଭାବରେ ଲାଗେ ଏଇଟା ଗୋଟେ ନ୍ୟାୟ ହେଇନି। ତେଣୁକରି ଗୋଟେ ଯଦି ଭଲ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ପବିତ୍ର ବ୍ୟକ୍ତି ଯଦି ତାକୁ ହତ୍ୟା କରାଯାଉଛି, ତାକୁ ଜାଗତିକ ଭାବରେ ବା ଆମେ କହିବା ଶାରୀରିକ ଦୃଷ୍ଟିରେ କହିବା ଏଇଟା ଗୋଟେ କଳା ଦିବସ କହିକି। କିନ୍ତୁ ଆକ୍ଚୁଆଲି ତାକୁ ଯଦି ଆତ୍ମିକ ଚକ୍ଷୁରେ ଆମେ ଦେଖିବା, ଆତ୍ମିକ ଭାବରେ ତାକୁ ଚିନ୍ତା କରିବା, ଜାଗତିକ ଭାବରେ ଲାଗୁଛି ନିର୍ଦ୍ଦୋଷ ବ୍ୟକ୍ତିର ପ୍ରାଣ ଯାଇଛି, କିନ୍ତୁ ଆତ୍ମିକ ଭାବରେ ଦେଖିବେ ଏଇ ନିର୍ଦ୍ଦୋଷ ବ୍ୟକ୍ତିର ଅର୍ଥ ହେଉଛି ଗୋଟେ ପବିତ୍ର ବ୍ୟକ୍ତି। ଆଉ ଏ ପବିତ୍ର ବ୍ୟକ୍ତିଙ୍କର ବଳିଦାନ ହେତୁ ବା ଏ ପବିତ୍ର ବ୍ୟକ୍ତି ଯେତେବେଳେ ପାପ ନିମନ୍ତେ, ଯେମିତି ଆମେ ଦେଖୁଛୁ ପଶୁମାନଙ୍କୁ ବଳି ଦିଆଯାଏ ଈଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ, ଆଉ ପଶୁ ବଳି ପ୍ରଥା ଭାରତରେ ଏବଂ ପୃଥିବୀର ଭିନ୍ନ ଭିନ୍ନ ଦେଶରେ ମଧ୍ୟ ରହିକି ଅଛି। ତ ଏଇ ଯେଉଁ ବଳି, ଏଇ ଯେଉଁ ପଶୁର ବଳି ଆମେ ଆମ ସଂସ୍କୃତିରେ ମଧ୍ୟ ଅଛି ଏବଂ ଅନେକ ଜାଗାରେ ଅଛି, ଅନେକ କଣ୍ଟ୍ରିଜରେ ଅଛି। କିନ୍ତୁ 4000 ବର୍ଷ ତଳେ ଏଇ ପଶୁର ବଳି ଦ୍ୱାରା ଗୋଟେ ପଶୁର ବଳି ହେବ ଏବଂ ସେ ତାର ବଳି ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେବ, ଏହା ଈଶ୍ୱର ମୋଶାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୋଶାଙ୍କୁ ସେ କହିଥିଲେ ଯେ ମଣିଷ ପାପ କରିବ ଏବଂ ପାପର ଦଣ୍ଡ ହେଉଛି ମୃତ୍ୟୁ। ତେଣୁ ଈଶ୍ୱର କହିଲେ ମଣିଷକୁ ମୃତ୍ୟୁ ଦେବାକୁ ମୁଁ ଚାହେଁ ନାହିଁ, ମଣିଷକୁ ବଞ୍ଚିବାକୁ ଚାହୁଁଛି। ତେଣୁ ପରମେଶ୍ୱର କହିଲେ ମଣିଷର ପରିବର୍ତ୍ତରେ ଯଦି ପଶୁକୁ ବଳି ଦିଆଯାଏ ତାହେଲେ ପଶୁର ବଳି ହେବା ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେବ। ଏଇ ପ୍ରକାର ଅଦଳ ବଦଳ।
ଆଜ୍ଞା, କିନ୍ତୁ ସେହି ଦିନ ଯଦି ଦେଖିବା, ପରମେଶ୍ୱରଙ୍କ ପୁତ୍ର ଯିଏ ଥିଲେ ପ୍ରଭୁ ଯୀଶୁ, ତାଙ୍କର ଅତି ନିର୍ମମ ଭାବେ ତାଙ୍କୁ କୁଚକ୍ରୀ ମାନେ ହତ୍ୟା କରିଥିଲେ। ଗୋଟେ ମା ଆଗରେ ଯଦି ଆମେ ଏହାକୁ ଦେଖିବା, ଜଣେ ମା ଆଗରେ ଯେତେବେଳେ ତା ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରାଯାଉଛି, ସେ ଦିନ କେବେ ହେଲେ ଭଲ ଦିନ ବୋଲି ମାନିପାରିବ ନାହିଁ। ଯେତେବେଳେ ପରିବାରର ସଦସ୍ୟ କେହି କୌଣସି ଦିନ ଯଦି ମୃତ୍ୟୁବରଣ କରୁଛନ୍ତି, ସେ ଦିନକୁ ମଧ୍ୟ ପରିବାର ସଦସ୍ୟମାନେ କେହି କେବେ ଭଲ ଦିନ ଭାବରେ ମନାଇ ପାରିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଚାଲି ଯାଇଥିଲେ, ସମସ୍ତଙ୍କ ଇହୁଦୀମାନଙ୍କ ଆଖିରେ ସେଦିନ ଆଖିରେ ଲୁହ ରହିଥିଲା, ମନରେ କୋହ ଥିଲା। ତାପରେ ବି ଆଜି ଆମେ ତ ଗୁଡ ଫ୍ରାଇଡେ କହୁଛନ୍ତି।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ଥିଲା ସେ ମଣିଷର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଥିଲେ। ତେଣୁ ପୃଥିବୀରେ ଥିବା ସମୟରେ ଯୀଶୁଙ୍କର ମା ମରିୟମ ବି ଜାଣିଥିଲେ ଯେ ପ୍ରଭୁ ଯୀଶୁ ଏକ ମାନେ ସାଧାରଣ ସନ୍ତାନ ସେ ନୁହନ୍ତି, ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଏବଂ ଯେତେବେଳେ ସିଏ ଜନ୍ମଗ୍ରହଣ କଲେ, ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବା ପୂର୍ବରୁ ମାତା ମରିୟମକୁ ବା ତାଙ୍କୁ କୁହାଯାଇଥିଲା, ତୁମେ ଯେଉଁ ପୁତ୍ର ପ୍ରସବ କରିବ ତୁମେ ତାଙ୍କ ନାମ ଯୀଶୁ ଦେବ ଏବଂ ସେହି ପୁତ୍ର ଯୀଶୁ ମଣିଷର ପାପକୁ ପରିତ୍ରାଣ କରିବେ। ଏଇ କଥାଟା ମରିୟମ ଜାଣିଥିଲେ ଯେ ଏଇ ମୋ ପୁଅ ଯୀଶୁ ଦିନ ଆସିବ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶରେ ବଳି ହେବ। ତେଣୁକରି ସିଏ ଅଲରେଡ଼ି ପରମେଶ୍ୱର ତାଙ୍କୁ ଜଣାଇ ସାରିଥିଲେ। ଏମିତି ବି ଗୋଟେ ଜାଗାରେ ଲେଖା ହେଇଛି, ଯେତେବେଳେ ସେ ଯୀଶୁ ଯେତେବେଳେ ଛୋଟ ଥିଲେ, ତାଙ୍କୁ ନେଇକି ସେ ମନ୍ଦିରକୁ ଗଲେ। ସେଇ ସମୟରେ ଯେଉଁ ଇସ୍ରାଏଲର ମନ୍ଦିର ଥିଲା, ଆଉ ସେ ସମୟରେ ଜଣେ ଭବିଷ୍ୟତ ବକ୍ତା ଥିଲେ, ତାଙ୍କ ନାଁ ସିମିୟନ, ସେ କହିଲେ ଏଇ ଛୁଆ ଦିନ ଆସିବ ତୁମ ହୃଦୟକୁ ବିଦୀର୍ଣ୍ଣ କରିବ। ମାନେ ଯେତେବେଳେ ସେ କହିଲେ ଏଇ ଛୁଆ ଆଗାମୀ ଦିନମାନଙ୍କରେ ଯେତେବେଳେ ବଡ଼ ହେବ, କ୍ରୁଶରେ ଝୁଲିବ, ଗୋଟେ ମା ଯଦି କ୍ରୁଶରେ ଝୁଲିବ ଗୋଟେ ପିଲାଟା ନିଜ ପୁଅକୁ ଦେଖିବ, ସେ ସମ୍ଭାଳି ପାରିବନି। ତେଣୁ ସେ ଆଗରୁ ଭବିଷ୍ୟବାଣୀ କହିଥିଲେ ଯେ ଏଇ ପୁଅ ହେତୁ ତୁମ ହୃଦୟ ମଧ୍ୟ ବିଦୀର୍ଣ୍ଣ ହେବ। ଆଉ ଠିକ୍ ସେମିତି ସେ ଜାଣିଥିଲେ ଯେ ଦିନ ଆସିବ ଏଇ ଯୀଶୁ ନିମନ୍ତେ ମୋତେ ବହୁତ କଷ୍ଟ ହେବାକୁ ପଡ଼ିବ। ତେଣୁ ମରିୟମ ଜାଣିଥିଲେ, ତଥାପି ଗୋଟିଏ ପଟରେ ସେ ମା ହିସାବରେ ବହୁତ ଦୁଃଖିତ ହୋଇଛନ୍ତି, ଆଉ ଅନ୍ୟ ପଟେ ସେ ଜାଣିଛନ୍ତି ଈଶ୍ୱରଙ୍କ ଇଚ୍ଛା ଥିଲା ଯେ ଏଇ ଯୀଶୁ ଯଦି ନିଜକୁ ବଳି ନ କରିବେ ତାହେଲେ ମଣିଷର ପାପର ପ୍ରାୟଶ୍ଚିତ ମଧ୍ୟ ହେବନି। ତେଣୁ ଗୋଟେ ପଟେ ଦେଖିଲେ ଆପଣ ଯେମିତି କହୁଛନ୍ତି ମାଆଙ୍କ ଦୃଷ୍ଟିରେ ଦେଖିଲେ ଲାଗିପାରେ ଅନ୍ୟାୟ ହେଇଛି, କିନ୍ତୁ ଜଗତ ଦୃଷ୍ଟିରେ ଦେଖିବା ଯଦି ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରିବା ଦ୍ୱାରା ବାକି ଲୋକ ଯଦି ଉଦ୍ଧାର ପାଇପାରୁଛନ୍ତି, ତାହେଲେ ସେ ବ୍ୟକ୍ତିଟା ପାଇଁ ଯଦି ଅନେକ ଲୋକ ବଞ୍ଚି ଯାଉଛନ୍ତି, ତାହେଲେ ସେ ଦିନଟାକୁ ଭଲ ଦିନ ବୋଲି କୁହାଯାଏ। ତେଣୁ ଯୀଶୁଖ୍ରୀଷ୍ଟ ସମୁଦାୟ ମାନବ ଜାତିର ପାପର ପ୍ରାୟଶ୍ଚିତ କରିଥିବା ହେତୁ ଯଦ୍ୟପି ସେ ନିର୍ଦ୍ଦୋଷ ଥିଲେ, ତଥାପି ତାଙ୍କ ହେତୁ ଅନେକ ଲୋକ ବଞ୍ଚି ଯାଆନ୍ତି, ଅନେକ ଲୋକ ମୋକ୍ଷ ପାଇବେ। ତେଣୁକରି ଏଇ ଦିନଟାକୁ ଗୁଡ ଫ୍ରାଇଡେ କୁହାଯାଉଛି।
ଆଜ୍ଞା, ତେବେ ପ୍ରଭୁ ଯୀଶୁ ଜନ୍ମ ହେବା ପୂର୍ବରୁ ତାଙ୍କର ଯେ ମୃତ୍ୟୁ ଏଇଭଳି କ୍ରୁଶବିଦ୍ଧ ଭାବରେ ହେବ, ଏହା କ'ଣ ଲେଖା ଥିଲା?
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପୂର୍ବରୁ ଏ କଥା ମୁଁ ଯଦି କହୁଥିଲି, ଆପଣ ଯଦି ଦେଖିବେ ବାଇବେଲରେ ମାଥିଉ 1 ପର୍ବ 21 ପଦ ଲେଖା ହେଇଛି, ସେ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କ ନାମ ଯୀଶୁ ଦେବ, ଆଉ ସେ ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇ କଥା ମରିୟମକୁ ମଧ୍ୟ ଭବିଷ୍ୟତ ବକ୍ତା ସିମିୟନ ମଧ୍ୟ କହିଥିଲେ। ଆଉ ଏ କଥା ଯୀଶୁଖ୍ରୀଷ୍ଟ ମଧ୍ୟ ପୃଥିବୀରେ ଥିବା ସମୟରେ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ବୁଝାଉଥିଲେ, କହୁଥିଲେ ଦିନ ଆସିବ ମୁଁ ଜେରୁସାଲେମକୁ ଯିବି ଏବଂ ସେଇଠି ମୋତେ ସେଠିର ଯେଉଁ ଧର୍ମୀୟ ନେତା ଅଛନ୍ତି ସେମାନେ ମୋତେ ଧରିବେ, ମୋତେ କ୍ରୁଶବିଦ୍ଧ କରିବେ, ମୁଁ ମୃତ୍ୟୁବରଣ କରିବି, ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବି। ଏଇ କଥାକୁ ସେ ତାଙ୍କ ଶିଷ୍ୟମାନଙ୍କୁ ବାରମ୍ବାର ବାରମ୍ବାର ସେ କହୁଥିଲେ। ଯୀଶୁ ବି ଜାଣିଥିଲେ, ଯୀଶୁ ଶିକ୍ଷା ଦେଉଥିଲେ ଏବଂ ଯୀଶୁ ଶିକ୍ଷା ଦେବା ସମୟରେ ତାଙ୍କ ସହିତ ତାଙ୍କ ମା, ତାଙ୍କ ଶିଷ୍ୟ ସମସ୍ତେ ବସୁଥିଲେ। ତେଣୁ ସମସ୍ତେ ଭଲରେ ଜାଣିଥିଲେ ଯେ ଆଗାମୀ ଦିନମାନଙ୍କର ଯୀଶୁଖ୍ରୀଷ୍ଟ କ୍ରୁଶରେ ବିଦ୍ଧ ହେବେ। ଏ କଥା ଭବିଷ୍ୟବାଣୀ ହେଇଥିଲା, ଏ କଥା ଯୀଶୁ ଶିଖାଉଥିଲେ। ଏ କଥା ଯୀଶୁଙ୍କର ଜନ୍ମ ପୂର୍ବରୁ ଦୂତମାନେ ମାତା ମରିୟମକୁ ମଧ୍ୟ କହିସାରିଥିଲେ। ତେଣୁ ଏଇଟା ଗୋଟେ ମାନେ ହଠାତ୍ ସେମିତି ହେଇନାହିଁ, ଏଇଟା ଈଶ୍ୱରଙ୍କ ଯୋଜନା ଅନୁସାରେ ଈଶ୍ୱର ଏ କଥାକୁ ଯୋଜନା କରିଛନ୍ତି ଗତ 4000 ଇୟର୍ସ, 4000 ବର୍ଷ ପୂର୍ବରୁ ଈଶ୍ୱରଙ୍କର ଯୋଜନା ଥିଲା ଯେ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ପୃଥିବୀ ମଧ୍ୟକୁ ଆସିବେ। ଏ କଥା 2000 ବର୍ଷ ତଳେ ବାଇବଲରେ ଏଇ ଘଟଣାକୁ ନେଇ ଭବିଷ୍ୟବାଣୀ ହେଇଥିଲା। ଯୀଶୁ ଆସି ସେମିତି ମରିନାହାନ୍ତି। ଭାବନ୍ତୁ 2000 ବର୍ଷ ତଳୁ, 2000 ଇୟର୍ସରୁ କୁହାଯାଉଛି ଯେ ଆସିବେ, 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 ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ଆସିବେ। 2000 ବର୍ଷରୁ ଗୋଟିଏ ପରେ ଗୋଟିଏ ଭାବବାଣୀ ହେଇ ଚାଲିଥିଲା। ଏବଂ ବାଇବଲ ଲେଖା ହେଉଛି ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା ବା ଯେଉଁ ଠିକ୍ ସମୟ ଆସିଲା, ପରମେଶ୍ୱର ଆପଣା ପୁତ୍ର ଯୀଶୁଙ୍କୁ ପୃଥିବୀକୁ ପଠାଇଲେ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ।
ତ କୁହାଯାଏ ଯଦି ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ପୁତ୍ର ଥିଲେ, ତେବେ ସେ ନିଜକୁ ରକ୍ଷା କାହିଁକି କରିପାରିଲେ ନାହିଁ? ତାଙ୍କର ଯଦି ସେ ସମର୍ଥ ଥିଲା ତାହେଲେ ନିଜକୁ ସେ ରକ୍ଷା କରିପାରିଥାନ୍ତେ, କାହିଁକି ନିଜକୁ ନିଜେ ପାପୀମାନଙ୍କ ହାତରେ ନିଜକୁ ସମର୍ପଣ କରିଦେଲେ?
ଦେଖନ୍ତୁ, ପ୍ରଭୁ ଯୀଶୁ ଯଦି ଚାହିଁଥାନ୍ତେ, ଥରେ କ'ଣ ହେଇଛି, ଯୀଶୁଖ୍ରୀଷ୍ଟ ତାଙ୍କ ମୃତ୍ୟୁର ପୂର୍ବ ଦିନ ଗୋଟେ ବଗିଚା ଥିଲା, ସେ ବଗିଚାରେ ସେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରିବା ସମୟରେ ସୈନିକମାନେ ଆସିଲେ। ସୈନିକମାନଙ୍କୁ ଯୀଶୁଙ୍କର ଯେଉଁ ବିରୋଧୀ ଦଳ ଥିଲେ ସେମାନେ ସୈନିକମାନଙ୍କ ସହିତ କଥା ହେଇ ସୈନିକମାନଙ୍କୁ ପଠାଇଲେ, ତାଙ୍କୁ ଧରିକି ଆଣିବ, ତାଙ୍କୁ କ୍ରୁଶରେ ଚଢ଼େଇବା। ହେଲେ ସୈନିକ ଆସିଲେ ଧରିବା ପାଇଁ, ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, ସେ ଖଣ୍ଡାଟା ବାହାର କଲେ, ଆଉ ଜଣଙ୍କର ସେ ସୈନିକ ମଧ୍ୟରୁ ଜଣେ ଥିଲେ, ଜଣେ ଦାସ ଥିଲେ, ତାଙ୍କ କାନଟାକୁ ସେ କାଟିଦେଲେ ରାଗିକିରି, ତମେ ଯୀଶୁକୁ ଧରିବନି, ଯୀଶୁକୁ ନେବନି। ତ ଯୀଶୁ ସାଙ୍ଗେ ସାଙ୍ଗେ ତାଙ୍କ ଶିଷ୍ୟଙ୍କୁ କହିଲେ, ତମେ କ'ଣ ଭାବୁଛ, ମୁଁ ଚାହିଁଲେ ନିଜ ରକ୍ଷା କରିପାରିବିନି? ମୁଁ ଯଦି ଚାହିଁବି ଏହି ସମୟରେ ପିତାଙ୍କୁ ଅନୁରୋଧ କଲେ ପିତା ଦୂତମାନଙ୍କୁ ପଠାଇବେ, ମୋତେ ରକ୍ଷା କରିବେ କହିକିରି ଯାହାର କାନକୁ ସେ କାଟି ଦେଇଥିଲେ, ଯୀଶୁ ପୁନର୍ବାର ତା କାନକୁ ଯୋଡ଼ିଦେଲେ ଏବଂ କହିଲେ ତାଙ୍କ ଶିଷ୍ୟ ପିତରଙ୍କୁ, ଯିଏ ଖଡ଼ଗକୁ ଧରିବ ସେ ଖଡ଼ଗ ଦ୍ୱାରା ନଷ୍ଟ ହେବ। ତେଣୁ ଯୀଶୁ ତ ଅହିଂସା ଶିଖାଉଥିଲେ, ଅହିଂସକ ଥିଲେ। ଯୀଶୁଖ୍ରୀଷ୍ଟ ଜାଣିଥିଲେ ତାଙ୍କର ମିଶନ ହେଉଛି, ତାଙ୍କ ମିଶନଟା ହେଉଛି କ୍ରୁଶରେ ଚଢ଼ିବେ, ଏଥିପାଇଁ ସେ ଆସିଥିଲେ ପୃଥିବୀରେ। ସେ ଭଲ ଶିକ୍ଷକ ଥିଲେ, ସେ ଲୋକମାନେ
ସେଥିପାଇଁ କୋଉଠି ନା କୋଉଠି କୁହାଯାଇଛି ବୋଧହୁଏ ବାସ୍ତବରେ ଯେତେବେଳେ ଏ ପ୍ରଶ୍ନ ଉଠିଥିଲା ଯେ ସେ କାହିଁକି ଈଶ୍ୱରଙ୍କ ପୁତ୍ର ଯେ ଥିଲେ କାହିଁକି ସେ ନିଜକୁ ବଞ୍ଚାଇଲେନି, ତା ପରବର୍ତ୍ତୀ ସମୟରେ ଏ ପ୍ରଶ୍ନ ମଧ୍ୟ ଆସିଛି କୋଉଠି ନା କୋଉଠି ଯେ ସେ ନିଜେ ନିଜକୁ ହିଁ ପ୍ରାଣବଳି ଦେବାକୁ ଚାହିଁଥିଲେ, ସେ କେବେ ନିଜକୁ ରକ୍ଷା କରିବାକୁ ହିଁ ଚାହିଁନଥିଲେ।
ନା ନା, ସେ ତ ସେ କହିଲେ ମୁଁ ଆସିଛି ଯେପରି ମଣିଷର ପାପ ମୁକ୍ତି ନିମନ୍ତେ, ମାନେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛି। ସେଇଟା ତାଙ୍କର ଜନ୍ମିବାର ହେଉଛି ମିଶନ ଥିଲା।
ତ ସେ ମିଶନଟାକୁ ସେ କରିବାକୁ ଆସିଥିଲେ। ତେଣୁ ଆପଣ ଦେଖିବେ, କ୍ରୁଶରେ ଦୁଇଟା ଚୋର ଝୁଲୁଥିଲେ ଯୀଶୁଙ୍କ ସହିତ। ଆପଣ ଦେଖିଥିବେ, ତିନି ଜଣ ଥିଲେ। ତ ସେଠୁ ଗୋଟେ ଜଣେ ଚୋର ବି କହୁଛି, "ଆରେ, ତୁ ଯଦି ଖ୍ରୀଷ୍ଟ, ତୁ ଯଦି ଈଶ୍ୱରଙ୍କ ପୁତ୍ର, ଗୋଟେ କାମ କରୁନୁ, ତୁ ବି ଓହ୍ଲେଇ ଆସେ, ଆମକୁ ବି ରକ୍ଷା କର, ନାଇଁ କି? ତମେ ତ ପାୱାରଫୁଲ୍ ଲୋକ, ତମେ ଈଶ୍ୱରଙ୍କ ପୁତ୍ର କହୁଛ, ଈଶ୍ୱର କହୁଛ, ତାହେଲେ ତମେ ଓହ୍ଲେଇ ଆସ, ଆମକୁ ରକ୍ଷା କର। ସେ ଦୁଇଟା ଚୋର ପାଖରେ ଯେଉଁ ଥିଲେ, ଯେଉଁମାନେ ଯୀଶୁଙ୍କ ସହିତ କ୍ରୁଶାର୍ପିତ ହେଉଥିଲେ। ତ ସେ ସମୟ ଯୀଶୁ ସେ ଉତ୍ତର ଦେଇନାହାନ୍ତି, କାରଣ ତାଙ୍କର ମିଶନ ଥିଲା, ଲକ୍ଷ୍ୟ ଥିଲା କ୍ରୁଶରେ ଝୁଲିବେ ଏବଂ କ୍ରୁଶରେ ତାଙ୍କ ଶରୀରରୁ ଯେଉଁ ରକ୍ତଟା ପ୍ରବାହିତ ହେବ, ସେଇ ରକ୍ତ ମଣିଷର ପାପକୁ ପ୍ରାୟଶ୍ଚିତ କରିବ। ତଳେ ଥିଲେ ସୈନିକମାନେ, ତଳେ ଥିଲେ ମହାଯାଜକ, ସେମାନେ ବି କହିଲେ, ଯଦି ଓହ୍ଲେଇ ଆସିବୁ କ୍ରୁଶରୁ, ଆମେ ବିଶ୍ୱାସ କରିବୁ ତୁ ଈଶ୍ୱରଙ୍କ ପୁତ୍ର ବୋଲି, ଆମେ ମାନିଯିବୁ ସମସ୍ତେ, ତମେ ପ୍ରକୃତରେ ଖ୍ରୀଷ୍ଟ ଈଶ୍ୱର ବୋଲି ମାନିଯିବୁ, ଓହ୍ଲେଇ ଆସୁନ କାହିଁକି? ଯୀଶୁଙ୍କୁ ଟଣ୍ଟ ବି କରିଥିଲେ, ଯୀଶୁଙ୍କୁ ଟେଷ୍ଟ ବି କରିଥିଲେ, ଓହ୍ଲେଇ ଆସିକି ଦେଖେଇଦେ। କିନ୍ତୁ ଯୀଶୁଙ୍କର ଯେମିତି କହୁଥିଲେ, ଆମେ କହୁଥିଲୁ, ତାଙ୍କର ମିଶନ ଥିଲା କ୍ରୁଶରେ ଚଢ଼ିବା। ତେଣୁକରି ସେ ଚାହିଁଥିଲେ ମଧ୍ୟ ସେ ଓହ୍ଲେଇ ଆସିନାହାନ୍ତି।
ଆଜ୍ଞା, ଆଉ ସେ ସମୟରେ ଯେତେବେଳେ କ୍ରୁଶବିଦ୍ଧ କରାଯାଇଥିଲା ପ୍ରଭୁ ଯୀଶୁଙ୍କୁ, ସେ ସମୟ ଯଦି କଥା ଆମେ କହିବା, ଅନେକ ଅଲୌକିକ ଘଟଣାମାନ ସେଠି ଉପସ୍ଥିତ ସମସ୍ତ ଲୋକ ଦେଖଣାହାରି ଦେଖିଥିଲେ। ସେ ସମୟରେ କିଭଳି ଭାବରେ ଆକାଶରେ ମେଘ ନଥିଲା, କିନ୍ତୁ ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା, ସୂର୍ଯ୍ୟ ଯେମିତି ପ୍ରକାଶିତ ଆଉ ହୋଇନଥିଲେ, ଚାରିଆଡ଼େ ଅନ୍ଧକାରମୟ ହୋଇଯାଇଥିଲା, ମନ୍ଦିରର ଯୋଉ କହନ୍ତି ପରଦା ମଧ୍ୟ ଫାଟି ଯାଇଥିଲା। ଏଭଳି ଅନେକ ଅଲୌକିକ ଘଟଣାମାନ ସେ ସମୟରେ ଲୋକେ ଦେଖିଛନ୍ତି, ଅନୁଭବ କରିଛନ୍ତି। କହିବା ଯେ ଏହା କଣ ଭଗବାନଙ୍କ, ମାନବ ଜାତି ତରଫରୁ ଯଦି କହିବା, ଭଗବାନଙ୍କୁ ଶେଷ ଉତ୍ତର ଥିଲା?
ପ୍ରକୃତି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଦେଖି ପ୍ରକୃତି ମଧ୍ୟ ରିଆକ୍ଟ କଲା। ଆପଣ ଯେମିତି କହିଲେ, ନିର୍ଦ୍ଦୋଷ ବ୍ୟକ୍ତିର ପ୍ରାଣ ଯାଇଛି। ଅନ୍ଧକାର ହେଇଗଲା, ସୂର୍ଯ୍ୟ ଆଲୋକ ଦେଲାନି, ଫେରେ ଭୂମିକମ୍ପ ହେଲା, ପଥର ଗୁଡ଼ା ଫାଟିଗଲା। ତ ଅଲୌକିକ କାର୍ଯ୍ୟ ଗୁଡ଼ା ହେଇଛି। ଏହା ହେବା ଦ୍ୱାରା ଜଣାପଡ଼ିଲେ ଯେ ଏଇ ଯେଉଁ ବ୍ୟକ୍ତିଟା କ୍ରୁଶରେ ମରିଛନ୍ତି, ଏ ମାମୁଲି ମଣିଷ ନୁହନ୍ତି। Even the nature is reacting. ପ୍ରକୃତି ମଧ୍ୟ ରିଆକ୍ଟ କରୁଛି ଯେ ଏଇଟା ଠିକ୍ ହେଲାନି। ମାନେ ଗୋଟେ ପଟରେ, ଗୋଟେ ଚକ୍ଷୁରେ ଦେଖିବା, ଏଇଟା ସବୁ ଆମେ ଦେଖୁଛୁ, ମାନେ ଏଇଟା ଅଲୌକିକ କାର୍ଯ୍ୟ। ଆପଣ ଯେଉଁଟା କହୁଛନ୍ତି ଅଲୌକିକ ହେଇପାରେ, କିମ୍ବା ଆମେ କହିବା ଇଭେନ୍ ଦ ପ୍ରକୃତି।
କିମ୍ବା ଏ ଭଗବାନଙ୍କର ସେ ସମୟ ଥିଲା ଯାହା ପୂର୍ବ ସ୍ଥିରୀକୃତ ଥିଲା?
ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ପ୍ରାଣତ୍ୟାଗ କରିବେ, ଭୂମିକମ୍ପ ହେବ ଏବଂ ଅନ୍ଧକାରମୟ ହେବ, ଏସବୁ କିଛି ସେମିତି ନଥିଲା। କିନ୍ତୁ ଆମେ ପରେ ପରେ ଦେଖୁଛୁ।
କିନ୍ତୁ ଲୋକ ମୁଖରେ ଯାହା ପ୍ରଚଳିତ ଥିଲା, ଦିନ ଦୁଇ ପ୍ରହରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା ଆଉ ସେ ସମୟରେ ସୂର୍ଯ୍ୟ ମଧ୍ୟ ଲୁଚି ଯାଇଥିଲେ, ଯଦିଓ ଆକାଶ ମେଘାଚ୍ଛନ୍ନ ନଥିଲା।
ନଥିଲା, ହଁ। ତ ଏଇସବୁ ଯେଉଁ ଅଲୌକିକ କାମ ଗୁଡ଼ା ହେଇଛି, ତ ମାନେ ମୁଁ ଯାହା ଭାବୁଛି ବା ବୁଝୁଛି ଯେ ପ୍ରକୃତି ମଧ୍ୟ ରିଆକ୍ଟ କଲା ଯୀଶୁଙ୍କର ମୂର୍ତ୍ତି ପାଇଁ। ଆଣ୍ଡ ଆଉ ବଡ଼ କଥା କ'ଣ ହେଲା, ଯେତେବେଳେ ଯେତେ ଲୋକ ସେଠି ଥିଲେ ଏବଂ ଦେଖୁଛନ୍ତି ଯୀଶୁ ଯେତେବେଳେ କ୍ରୁଶରେ ଝୁଲିଛନ୍ତି ଏବଂ ଏସବୁ ଅଲୌକିକ କାର୍ଯ୍ୟ ହେଉଛି, ଭୂମିକମ୍ପ ହେଉଛି, ଅନ୍ଧକାର ହେଉଛି, ଆକାଶ ଅନ୍ଧକାରମୟ ହେଇଯାଇଛି, ତ ସେଇ ସମୟରେ ଯେଉଁ ଶତ ସେନାପତି, ଶତ ସେନାପତି ଯେଉଁ ଲିଡର ଥିଲେ, ଯେଉଁ ଯିଏକି ପୁରା କ୍ରୁଶାର୍ପଣ କାର୍ଯ୍ୟକୁ ଯିଏ ମ୍ୟାନେଜ କରୁଥିଲେ, ତ ସିଏ ଏବଂ ବାକି ଯେତେ ଲୋକ ବସିକି ଦେଖୁଥିଲେ ଯୀଶୁଙ୍କ କ୍ରୁଶରେ, ଯେତେବେଳେ ଦେଖିଥିଲେ ସବୁ ଅଲୌକିକ ଘଟଣା, ଭୂମିକମ୍ପ ହେବା, ଅନ୍ଧକାର ହେଇଯିବ ପୁରା, ସୂର୍ଯ୍ୟ ଆଲୋକ ନ ଦେବା, ସେମାନେ ଦେଖିଲେ ଡେଫିନେଟଲି ଏଇ ଯେଉଁ ବ୍ୟକ୍ତି କ୍ରୁଶରେ ଝୁଲିଛନ୍ତି ଈଶ୍ୱରଙ୍କ ପୁତ୍ର ହେଇଥିବେ। ମାମୁଲି ଲୋକ ଏମିତି କେତେ ମରୁଛନ୍ତି? ଆଉ ଲୋକ ମରିଲେ କେବେ କ'ଣ ଭୂମିକମ୍ପ ହେଉଛି ନା ଆଉ ସୂର୍ଯ୍ୟ ଅନ୍ଧକାର ହେଉଛି? ହେଉନି। ତ ଯଦି ଏଇ ବ୍ୟକ୍ତି ମରିବା ଦ୍ୱାରା ସୂର୍ଯ୍ୟ ଅନ୍ଧକାର ହେଇଗଲା ଏବଂ ଭୂମିକମ୍ପ ହେଉଛି, ପଥର ଫାଟି ଯାଇଛି, ଡେଫିନେଟଲି ଏ ମାମୁଲି ବ୍ୟକ୍ତି ନୁହନ୍ତି କହିକି ଶତ ସେନାପତି କହୁଛନ୍ତି। ବାଇବଲ ଲେଖା ହେଇଛି, ନିଶ୍ଚୟ ଏ ଈଶ୍ୱରଙ୍କର ପୁତ୍ର ହେଇଥିବେ।
ତ ପୂର୍ବ ସମୟ, ସେ ସମୟରେ ଯଦି କଥା କହିବା, କୌଣସି ପାପରୁ ମୁକ୍ତି ପାଇଁ ମନୁଷ୍ୟ ପଶୁ ବଳି ଦେଉଥିଲା। ସେ ବଳିରୁ ଯେଭଳି ଭାବରେ ମନୁଷ୍ୟ ବଳି ଦେଲା ପରେ ଯେଉଁ ପାପରୁ ମୁକ୍ତି ପାଉଥିଲା, ତାହା ତ ଯଦି କହିବା ଏକ ସ୍ଥିର ପ୍ରତିକ୍ରିୟା ନଥିଲା, ଯାହା କହିବା ସ୍ଥାୟୀ ସମାଧାନ ମଧ୍ୟ ନଥିଲା, ଯେଉଁଥିପାଇଁ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ରୂପେ ନିଜକୁ ବଳିଦାନ କଲେ ଆଉ ପୁରା ମାନବ ଜାତିକୁ ସେଇ ବଳି ପ୍ରୋସେସ କଥା କହିବା, ବଳି ପ୍ରକ୍ରିୟା କଥା କହିବା, ସେ ପାପରୁ ମୁକ୍ତ କରିଦେଲେ।
କରେକ୍ଟ କହୁଛନ୍ତି। ଦେଖନ୍ତୁ, ଏ କଥା ବାଇବଲ ଲେଖା ହେଇଛି। ଲେଖାଯାଏ ଯଦି, ଆଚ୍ଛା, ସେଇ ସମୟରେ କ'ଣ ହେଉଥିଲା ନା, ବର୍ଷକୁ ଥରେ ଲୋକେ ବଳି ଦେଉଥିଲେ, ବର୍ଷକୁ ଥରେ ପଶୁ ବଳି ଦେଉଥିଲେ। ପ୍ରତିବର୍ଷ, ବର୍ଷ ପରେ ବର୍ଷ ପଶୁ ବଳି ଦେଇ ସେମାନେ କହୁଥିଲେ, ଏଇ ବର୍ଷ ଆମେ ପଶୁ ବଳି ଦେଲୁ, ଏ ବର୍ଷ ସାରା ଆମର ପାପର ପ୍ରାୟଶ୍ଚିତ ହେଇଗଲା। ତାପରେ ବର୍ଷ ସାରା ପାପ କଲେ, ନେକ୍ସଟ ଆସିଲା ସେ ଦିନଟା, ଆଉ ଥରେ ସେ ଦିନରେ ପଶୁ ବଳି ଦେଲେ ଏବଂ କହିଲେ, ବର୍ତ୍ତମାନ ବର୍ଷ ଯାକର ଯେତେ ପାପ କଲୁ, ବର୍ଷ ଶେଷରେ ଆମେ ପଶୁ ବଳି ଦେଇ ପାପର ପ୍ରାୟଶ୍ଚିତ କଲୁ। ଏଇ ପ୍ରକାର ଭାବରେ ପୁରାତନ କାଳରେ ବର୍ଷ ପରେ ବର୍ଷ ସେମାନେ ପଶୁ ବଳି ଦେଉଥିଲେ, କିନ୍ତୁ ପାପଟା ହରଣ ବା ପାପ ଯାଉନଥିଲା। ତ ଯଦି ପାପ ଯାଇଥାନ୍ତା, ତାହେଲେ ତ ପ୍ରତିବର୍ଷ ଦେଇନଥାନ୍ତେ। ତ ବାଇବଲ ଲେଖା ହେଉଛି, ଏଇଟା କେବଳ ଏଇ ଯେଉଁ ପଶୁର ବଳି ଯେଉଁ ପ୍ରଥା ଥିଲା 4000 ଇୟର୍ସ ବ୍ୟାକ୍, ଏଇଟା କେବଳ ଛାୟା ମାତ୍ର ଥିଲା, ଦର୍ଶାଉଥିଲା ଯେ ଆଗାମୀ ଦିନରେ ଗୋଟେ ସିଦ୍ଧ ବଳି ଆସିବେ ଏବଂ ସେ ସିଦ୍ଧ ବଳି ଆସିବେ, ଗୋଟିଏ ବଳି ଦେବେ ଏବଂ ସେ ଗୋଟିଏ ବଳି ଦ୍ୱାରା ସମୁଦାୟ ଜଗତର ପାପର ପ୍ରାୟଶ୍ଚିତ ହେବ।
ତେଣୁ ଲେଖା ହେଇଛି, ପାପ ନିମନ୍ତେ ଆଉ କୌଣସି ପଶୁର ବଳିର ଆବଶ୍ୟକ ରହିବନି। ତେଣୁ ଲେଖା ହେଉଛି, ବୃଷ ଏବଂ ମେଷର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ପଶୁର ରକ୍ତ ଯେ ମଣିଷର ପାପ ହରଣ କରିବ, ଅସମ୍ଭବ। ଯଦି ଥିଲା, ଲେଖା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ସେଇଟା ଗୋଟିଏ ପ୍ରଥା ଥିଲା। କିନ୍ତୁ ଯୀଶୁ ଆସିଲା ପରେ ସେ କହନ୍ତି, ଈଶ୍ୱର କହନ୍ତି ଯେ ତମେ ହୋମ ବଳି କି ପଶୁ ବଳି ତୁମେ ସନ୍ତୁଷ୍ଟ ହେଲ ନାହିଁ, କିନ୍ତୁ ତୁମ୍ଭେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଏବଂ ପ୍ରଭୁ ଯୀଶୁଙ୍କ ନିମନ୍ତେ ମରିୟମଙ୍କ ଗର୍ଭରେ ଅଲୌକିକ ଭାବରେ ପିତାମାତାଙ୍କ ସ୍ପର୍ଶରେ ବିନା ଯୀଶୁଙ୍କର ଶରୀର ମରିୟମଙ୍କ ଗର୍ଭରେ ନିର୍ମିତ ହେଲା। ଏବଂ ସେ ଶରୀର ଯେଉଁ ବାହାରକୁ ଆସିଲା, ସେ କହିଲେ, ଏଇ ଶରୀର ତୁମେ ପ୍ରସ୍ତୁତ କରିଛ, ଏ ଶରୀର ଉତ୍ସର୍ଗ ହେବ ଯଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେବ। ତେଣୁକରି ଆପଣ ଯଦି କହୁଥିଲେ ଯେ ପଶୁର ବଳି ଦ୍ୱାରା କେବେ ମଧ୍ୟ ପାପ ହରଣ ହୁଏ ନାହିଁ, ଯଦି ହେଇଥାନ୍ତା ତ ଆଉ ଥରେ ଦେଇନଥାନ୍ତେ। ଏଟା ଲେଖା ହେଇଛି, ଏବ୍ରୀ ପୁସ୍ତକ ବାଇବଲ ଅଛି, ତାର 10 ପଦ ଲେଖା ହେଇଛି। ତେଣୁ 2000 ବର୍ଷ ତଳେ ଯଦି ଆମେ କହିବା, ପାପର ପ୍ରାୟଶ୍ଚିତ ନିମନ୍ତେ ଗୋଟିଏ ବଳି ପ୍ରଭୁ ଯୀଶୁ ସିଦ୍ଧ ବଳି, ସେ ସିଦ୍ଧ ପବିତ୍ର ବ୍ୟକ୍ତି, ଯାହାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା, ସେ ଗୋଟିଏ ସିଦ୍ଧ ବଳି ଦେଇଦେବା ଦ୍ୱାରା ବର୍ତ୍ତମାନ କୌଣସି ପଶୁର ବଳିର ଆବଶ୍ୟକ ନାହିଁ। ଏଇଟା କେବଳ କଥା, 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଶୁ ବଳିକୁ ପ୍ରଥାକୁ ସେ ବନ୍ଦ କରିଦେଇଛନ୍ତି। ତେଣୁ ଏଇ ଖବର ଲୋକ ପାଖରେ ପହଞ୍ଚିନି ଯେ ଆଉ ବର୍ତ୍ତମାନ ମୋତେ ପଶୁର ବଳି କୌଣସି ବଳି ଦେବା ଦରକାର ନାହିଁ। ସିଦ୍ଧ ବଳି ଅଲରେଡ଼ି ପାପର ପ୍ରାୟଶ୍ଚିତ ନିମନ୍ତେ ସିଦ୍ଧ ବଳି ହେଇସାରିଛି 2000 ବର୍ଷ ତଳେ। ଏବେ କେବଳ ଯେଉଁ ସିଦ୍ଧ ବଳି ଯୀଶୁ କରିଛନ୍ତି ପ୍ରାୟଶ୍ଚିତ ପାଇଁ, ସେ ବଳିଦାନକୁ ବିଶ୍ୱାସ କରିବା ଦ୍ୱାରା ଗୋଟେ ବ୍ୟକ୍ତି ବର୍ତ୍ତମାନ ମୋକ୍ଷ ପାଏ।
ବାଇବେଲରେ ମଧ୍ୟ ଲେଖା ଅଛି ଯେ ବିଶ୍ୱାସ କରିବ ସେ ହିଁ ବୁଝିପାରିବ।
ହଁ, ଯେ ଶୁଣିବ। ଯେ ଶୁଣିବ। ଦେଖନ୍ତୁ, ମୁଖ୍ୟ କଥା ହେଉଛି ବାଇବଲ ଏମିତି, ବାଇବଲ ହେଉଛି ଗୋଟେ ଆତ୍ମିକ ସତ୍ୟତା। ଆତ୍ମିକ ସତ୍ୟତାକୁ ଆମେ ବୁଝିବା ଦରକାର, ଖାଲି ଶୁଣିଲେ ହେବନି। ତା ଯଦି ବୁଝିଯିବା, ବୁଝିଲେ ହିଁ ବିଶ୍ୱାସ ଆସିବ। ମୁଁ ନ ବୁଝିକି ଯଦି ବିଶ୍ୱାସ କରିଥିବି, ସେଇଟା ଅନ୍ଧବିଶ୍ୱାସ ହେବ। ତେଣୁ ବାଇବଲର ବିଷୟକୁ ବୁଝିବା ପୂର୍ବରୁ, ବିଶ୍ୱାସ କରିବା ପୂର୍ବରୁ ଲେଖା ହେଇଛି, ତୁମେ ତାକୁ ପ୍ରଶ୍ନ ପଚାର। ପ୍ରଶ୍ନ ପଚାରିବ ଏବଂ ପଚାରି ସାରିଲା ପରେ ଏଇଟା ସତ କି ମିଛ ନିଜେ ତାକୁ ହୃଦୟଙ୍ଗମ କରିବ କିମ୍ବା ଅନ୍ୟକୁ ପଚାରିବା ସତ ନା ମିଛ।
ହୃଦୟଙ୍ଗମ
ୱାନ୍ସ you convince ହେଇଗଲେ କି ଏହା ସତ୍ୟ, ତାପରେ ସେଇ ଯେହେତୁ ବିଶ୍ୱାସ କରିବା, ସେଇ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କଠାରେ ଯଦି ବିଶ୍ୱାସ କଲେ ଆମକୁ ମୋକ୍ଷ ମିଳେ।
ଓକେ, ପାପୀମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ନିଜେ କ୍ରୁଶବିଦ୍ଧ ହୋଇଗଲେ। ସମୁଦାୟ ବଳିଦାନ ପ୍ରକ୍ରିୟାକୁ ଅଟକାଇବାକୁ ଯାଇ ନିଜେ ବଳିଦାନ ନିଜକୁ ଉତ୍ସର୍ଗ କରିଦେଲେ। ଏହାର ଯେଉଁ ମୂଲ୍ୟ ରହିଲା, ଏହାର ଯେଉଁ ବାର୍ତ୍ତା ସେ ସମୟରେ ପ୍ରଭୁ ଯୀଶୁ ପୁରା ସମଗ୍ର ମାନବ ସମାଜକୁ ଦେବାକୁ ଚାହିଁଥିଲେ, ସେ ମୂଲ୍ୟ ବାସ୍ତବରେ ମାନବ ଜାତି ବୁଝିପାରିଲା?
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ, ସିଏ କ୍ରୁଶାର୍ପିତ ହେଲେ, ତାପରେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ଜୀବିତ ହେଇସାରିଲା ପରେ ପୃଥିବୀରେ 40 ଦିନ ରହିଲେ। ରହିକି ତାଙ୍କ ଶିଷ୍ୟମାନଙ୍କୁ ବୁଝେଇଲେ ଏବଂ କହିଲେ, ତମେ ଯିବ ଏବଂ ଏଇ ମୋକ୍ଷର ସୁସମାଚାର, ଏଇ ପରିତ୍ରାଣ ସୁସମାଚାର ସମୁଦାୟ ପୃଥିବୀରେ ତୁମେ ଯାଇ କହିବ। 12ଟା ଶିଷ୍ୟ। ଆଉ ଆପଣ ଦେଖିବେ, ଏଇ 12ଟା ଶିଷ୍ୟ ସମୁଦାୟ ପୃଥିବୀରେ ବ୍ୟାପିଗଲେ ଏବଂ ଏଇ ମୋକ୍ଷର ସମ୍ବାଦ, ପରିତ୍ରାଣ ସମ୍ବାଦ, ମୁକ୍ତିର ସମ୍ବାଦ ପ୍ରଚାର କରିବାକୁ ଆରମ୍ଭ କଲେ। ଯୀଶୁଖ୍ରୀଷ୍ଟଙ୍କର ଏଇ 12ଟା ଶିଷ୍ୟ ମଧ୍ୟରୁ ଗୋଟେ ଶିଷ୍ୟ, ତାଙ୍କ ନାଁ ହେଉଛି ଥୋମା। ସେ ଭାରତକୁ ଆସିଲେ 2000 ବର୍ଷ ତଳେ। ସେ ଆସି ପହଞ୍ଚିଲେ କେରଳାରେ। ଆଉ କେରଳାରେ ସେ ଥାଇକି ସେଇଠୁ ସେଇ ସମୟରେ କେରଳାରେ କେରଳ ଏବଂ ଇସ୍ରାଏଲ ମଧ୍ୟରେ ବିଜନେସ୍ ଥିଲା ତାଙ୍କର ଥ୍ରୁ ମାନେ ସମୁଦ୍ର ମାଧ୍ୟମ ଦେଇ। ତ ସେଇଠୁ କେତେଟା ଯିହୁଦୀ ଲୋକ ଆସି କେରଳରେ ସେମାନେ ବାସ କରୁଥିଲେ। ତେଣୁ ସେ ଆସିଲେ ଏବଂ କେରଳରେ ରହି ସେଇଠୁ ଏ ମୋକ୍ଷର ସମ୍ବାଦକୁ ପ୍ରକାଶ କଲେ। ଏବଂ ପ୍ରଥମେ ସେଇଠି ମାନେ ଉଚ୍ଚ ଜାତି ଲୋକମାନେ ପ୍ରଥମେ ଯୀଶୁଙ୍କୁ ବିଶ୍ୱାସ କଲେ। କେମିତି ବିଶ୍ୱାସ କଲେ? ଯେମିତି ମୁଁ କହୁଥିଲି, ଏ ମୋକ୍ଷର ସମ୍ବାଦକୁ ସେ ପ୍ରଚାର କଲେ, ଲୋକ ବୁଝିଲେ ଏବଂ କହିଲେ ଏଇଟା ସତ। ଏବଂ ତା ସେଇଠୁ ବିଶ୍ୱାସ କରି ଆମେ ଦେଖୁଛୁ ଭାରତରେ, ଆମ ଦେଶରେ 2000 ବର୍ଷ ତଳେ ଏ ବିଶ୍ୱାସ ଆସିକି ପହଞ୍ଚିଲା। ଏବଂ କେବଳ ଭାରତର ନୁହଁ, ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ଏଇ ଯେଉଁ ମୋକ୍ଷର ସମ୍ବାଦକୁ ନେଇ ସାରା ୱାର୍ଲଡରେ, ସାରା ପୃଥିବୀରେ ଚାଲିଗଲେ। ତେଣୁକରି ଆମେ ଦେଖୁଛୁ ପୃଥିବୀର 100 200ଟା ଦେଶ ଅଛି। 200 ଦେଶ ମଧ୍ୟରୁ 120ଟା ଦେଶରେ ଆମେ କହିପାରିବା ଖ୍ରୀଷ୍ଟୀୟ ବହୁଳ ଦେଶ ବା ବିଶ୍ୱାସ କରୁଥିବା ଲୋକ ବହୁତ ସେଇଠି ଅଛନ୍ତି, 120 କଣ୍ଟ୍ରିଜ୍। ସୋ ଏଇଟା କେମିତି ହେଲା ନା ଲୋକ ପାଖକୁ ଗଲେ, କହିଲେ ଏବଂ ଲୋକେ ବିଶ୍ୱାସ କରି ଗ୍ରହଣ କଲେ, ସେମିତି ହେଇଛି।
ଆଜ୍ଞା, ଯଦି ଆଜିକାଲି ଦେଖିବା ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ କଥା କହିବା, ସମସ୍ତଙ୍କ ବେକରେ କ୍ରସ୍ର ଗୋଟେ ଲକେଟ୍ ଝୁଲିଥାଏ।
ସବୁ ମନ୍ଦିର କଥା କହିବା, ସବୁ ଚର୍ଚ୍ଚ କଥା କହିବା, ଚର୍ଚ୍ଚରେ ମଧ୍ୟ ସେଇ କ୍ରସ୍ର ମଧ୍ୟ ଦେଖିବାକୁ ମିଳେ, ଯେଉଁଠି କ୍ରୁଶବିଦ୍ଧ ପ୍ରଭୁ ଯୀଶୁଙ୍କୁ ଆମେ ସମସ୍ତେ ଦେଖୁଛନ୍ତି, ଦେଖିବାକୁ ପାଉଛନ୍ତି। ଏକଦା ଥିଲା, ଗୋଟେ ଦିନ ଥିଲା ଯେଉଁଠି ଏ କ୍ରୁଶକୁ ଦେଖିଲେ ଭୟ ଲାଗୁଥିଲା, ଲୋକଙ୍କ ମନରେ ଭୟର ସଞ୍ଚାର କରୁଥିଲା। କିନ୍ତୁ ଆଜି ଏହି କ୍ରସ୍ ଚିହ୍ନ ଯେଉଁ କହିବା, ଏକ ପରିଚୟ ପାଲଟିଛି, ଏକ ସମ୍ପ୍ରଦାୟର ପରିଚୟ ପାଲଟିଛି। ଏହା କିଭଳି ସମ୍ଭବ ହେଲା?
ଯେତେ ସବୁ ମୁଭି, ପୁରାତନ କାଳରେ ଯେଉଁ ସିନେମା ସବୁ ବାହାରୁଥିଲା, ସିନେମାରେ ଯେତେ ଭୂତ ସିନେମା ଗୁଡ଼ାରେ ଯେଉଁ କବର ଥିଲା ଏବଂ କବରରେ ସବୁ କ୍ରୁଶ ଲାଗିଥାଏ। ତ ସେଇ ଛୋଟ ଥିବା ସମୟରେ ଆମେ ବି ଡରୁଥିଲୁ, କ୍ରୁଶ ଦେଖିଲେ ଭୂତ ସିନେମା ଭାବୁଥିଲୁ। ତ that was a wrong picture given, ଗୋଟେ ରଙ୍ଗ ବିଷୟ ଲୋକ ମୁଣ୍ଡରେ ପଶାଯାଇଛି। କିନ୍ତୁ କ୍ରୁଶଟା ହେଉଛି ମଣିଷର ପାପର ପ୍ରାୟଶ୍ଚିତ୍ତର ଗୋଟେ ପ୍ରତୀକ। କାରଣ ସେ କ୍ରୁଶରେ ଯୀଶୁଖ୍ରୀଷ୍ଟ ଝୁଲି ମଣିଷ ପାଇଁ 6 ଘଣ୍ଟା, ଦୁଇଟା ହାତରେ କଣ୍ଟା ବିଦ୍ଧ ହେଇଛି, ପାଦରେ କଣ୍ଟା ବିଦ୍ଧ, 6 ଘଣ୍ଟା ଝୁଲି ନିଜକୁ ବଳି ଦେଇଛନ୍ତି। ତ ସେଇ ବଳିର ବା ପ୍ରାୟଶ୍ଚିତ ବଳିର ଚିହ୍ନ ହେଉଛି କ୍ରୁଶ।
ଆଜ୍ଞା, ସେଥିପାଇଁ ବୋଧେ ରୋମାନ ସାମ୍ରାଜ୍ୟରେ ଯେତେବେଳେ ସବୁଠୁ ବଡ଼ ଅପରାଧ ଯିଏ କରୁଥିଲା, ଯିଏ ବଡ଼ ଅପରାଧୀ ଥିଲେ, ତାଙ୍କୁ କ୍ରୁଶବିଦ୍ଧ କରାଯାଉଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ସେ କ୍ରୁଶବିଦ୍ଧ କରାଗଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଲୋକେ ତାକୁ ଏକ ପରିଚୟ ବୋଲି ମାନି ନେଇଛନ୍ତି ବୋଲି କହିପାରିବା।
ସେଇ ସମୟ ଯେଉଁ ମାନେ ହାର୍ଡ କ୍ରିମିନାଲ୍ସ ଥିଲେ, ସେମାନଙ୍କୁ ସେଇ ପ୍ରକାର ଭାବରେ ମୃତ୍ୟୁ ଦିଆଯାଉଥିଲା, କ୍ରୁଶରେ କ୍ରୁଶାର୍ପିତ କରି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭାବିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେଇ ପ୍ରକାର ଭାବରେ ସବୁଠୁ ମାନେ କଷ୍ଟଦାୟକ ମୃତ୍ୟୁ ଦେବାକୁ ଚାହିଁଲେ। ସବୁ କଷ୍ଟଦାୟକ ମୃତ୍ୟୁ ହେଉଛି କ୍ରୁଶର ମୃତ୍ୟୁ। କିନ୍ତୁ ସେ କ୍ରୁଶର ମୃତ୍ୟୁ ଦ୍ୱାରା ହିଁ କ'ଣ ହେଇପାରିଲା? ଯୀଶୁଖ୍ରୀଷ୍ଟଙ୍କ ଶରୀର ରକ୍ତ ସବୁ ନିର୍ଗତ ହେଲା। ରକ୍ତ ନିର୍ଗତ ହେଲେ ତ ପାପର ପ୍ରାୟଶ୍ଚିତ ହେବ। ତେଣୁ ବାଇବଲ ଲେଖା ଅଛି, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତ ରକ୍ତପାତ ହେବା ନିମନ୍ତେ କ୍ରୁଶରେ ତାଙ୍କୁ କଣ୍ଟାବିଦ୍ଧ ହେଇଛି ଏବଂ କରଡ଼ା ପ୍ରହାର ହେଇଛି।
ସେଥିପାଇଁ ପ୍ରଭୁ ଯୀଶୁ ନିଜ ଶରୀର ସବୁ ରକ୍ତ ନିଗାଡ଼ି ଦେଲେ।
ସବୁ ରକ୍ତ ନିଗାଡ଼ି ଦେଲେ। ତ ଯେଉଁମାନେ ବର୍ତ୍ତମାନ ପଚାରୁଥିଲେ, ଯେଉଁ କ୍ରସ୍ ପିନ୍ଧୁଛନ୍ତି ଖ୍ରୀଷ୍ଟିଆନ ଲୋକ, ପିନ୍ଧିବା କଥା ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ପିନ୍ଧିବା କହିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କ୍ରୁଶଟା ବହନ କର। କ୍ରୁଶ ବହନ କର ଅର୍ଥାତ୍ ମୁଁ ଯେମିତି ମୁଁ ଦୁଃଖକୁ ବହନ କଲି, ମଣିଷକୁ ଉଦ୍ଧାର କରିବା ପାଇଁ ମୁଁ ଦୁଃଖ ବହନ କଲି, ସେ ଦୁଃଖଟା ହେଉଛି କ୍ରୁଶ।
କାରଣ ରୋମାନ ସାମ୍ରାଜ୍ୟର କଥା ଯଦି କହିବା, ସବୁଠୁ ବଡ଼ ଦଣ୍ଡ ଥିଲା କ୍ରୁଶବିଦ୍ଧ ହେବା। ଆଉ ପ୍ରଭୁ ଯୀଶୁ ପରମେଶ୍ୱର ପୁତ୍ର ହେଇ ମଧ୍ୟ ସେହି ଦଣ୍ଡକୁ ମଧ୍ୟ ସେ ଆପଣାଇ ନେଇଥିଲେ, ସେଇ ମାଧ୍ୟମରେ ସେ ମୃତ୍ୟୁକୁ ନେଇ ସ୍ୱାଗତ କରିନେଇଥିଲେ।
ତ ଆଜିକାଲି ଯେଉଁମାନେ କ୍ରୁଶ ପିନ୍ଧୁଛନ୍ତି, ପିନ୍ଧିବା କଥା ନୁହଁ। ଯୀଶୁଖ୍ରୀଷ୍ଟ, ମୁଁ ଯେଉଁଟା କହୁଥିଲି, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ପିନ୍ଧିବା କହିନାହାନ୍ତି, କିନ୍ତୁ କ୍ରୁଶ ବହନ କରିବାକୁ କହିଲେ। କ୍ରୁଶ ବହନ ମାନେ କ'ଣ? ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶଟା କ୍ରୁଶରେ ବିଦ୍ଧ ହେବା ପୂର୍ବରୁ ସେ ନିଜେ କ୍ରୁଶଟା ବହନ କରିଛନ୍ତି। କାହା ପାଇଁ ବହନ କଲେ? ନିଜ ପାଇଁ ନୁହଁ, ସେ ତ ନିଜେ ପାପି ନୁହନ୍ତି। ତ ଅନ୍ୟ ନିମନ୍ତେ ସେ କ୍ରୁଶ ବହନ କଲେ, ଅନ୍ୟର ପାପର ପ୍ରାୟଶ୍ଚିତ କରିବା କ୍ରୁଶ ବହନ କଲେ। ତ ଯୀଶୁ କ'ଣ ଶିକ୍ଷା ଦେଉଥିଲେ ଶିଷ୍ୟମାନଙ୍କୁ? ତୁମେ ମଧ୍ୟ ଆପଣା ଆପଣା କ୍ରୁଶ ବହନ କର, ଅର୍ଥାତ୍ ତୁମେ ମଧ୍ୟ ଅନ୍ୟମାନଙ୍କର ମଙ୍ଗଳ ପାଇଁ ନିଜେ ଦୁଃଖ ବହନ କର। ଏଇଟା ଯୀଶୁ ଶିଖେଇଥିଲେ। ତ ଅନ୍ୟର ଦୁଃଖକୁ ବହନ କରିବା ହେଉଛି କ୍ରୁଶକୁ ବହନ କରିବା। ଅନ୍ୟର ଦୁଃଖ, ଅନ୍ୟର କଷ୍ଟକୁ ମାନେ ସଙ୍ଖାଳିବା ପାଇଁ, ଅନ୍ୟର କଷ୍ଟକୁ ସମାଧାନ କରିବା ପାଇଁ ଆମେ ନିଜେ ଦୁଃଖିତ ହେଉଛୁ, କଷ୍ଟ ପାଉଛୁ, ସେଇଟା ହେଉଛି କ୍ରୁଶ ବହନ କରିବା। ତ ତାକୁ ଛାଡ଼ି ଦେଇକି ଯଦି ଆମେ ଖାଲି କ୍ରୁଶଟା ପିନ୍ଧିବା, ତାର କିଛି ମାନେ ନାହିଁ। ତ ଏନିୱେ, କିନ୍ତୁ ତାର ଅର୍ଥ ହେଉଛି ସେୟା ଯେଉଁଟା ଆମେ ଦେଖୁଛୁ ଖ୍ରୀଷ୍ଟିଆନ ବିଶ୍ୱାସରେ କ୍ରୁଶକୁ ମୁଖ୍ୟତଃ ଆପଣ ସବୁ ଜାଗାରେ କ୍ରୁଶଟା ଥିବ। କାହିଁକି ନା ତା ପ୍ରକାଶ କରେ ପ୍ରଭୁ ଯୀଶୁ ଯେମିତି ଅନ୍ୟମାନଙ୍କୁ ମୋକ୍ଷ ଦେବା ପାଇଁ, ଅନ୍ୟମାନଙ୍କୁ ପରିତ୍ରାଣ କରିବା ପାଇଁ କ୍ରୁଶ ବହନ କଲେ, ଆମେମାନେ ମଧ୍ୟ ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଅନ୍ୟମାନଙ୍କର ଦୁଃଖ ନିବାରଣ କରିବା ପାଇଁ ଆମେ ଦୁଃଖ ବହନ କରିବା।
ସେ ମୃତ୍ୟୁ ନେଇ ବାଇବେଲ କ'ଣ କହେ? ମୃତ୍ୟୁ ପରେ ଆତ୍ମାର ଗତି କୁଆଡ଼େ, ଏ ନେଇ କିଛି ବାଇବେଲରେ ଲେଖା ଅଛି?
ବହୁତ କ୍ଲିୟର ଲେଖା ହେଇଛି। ଯଦି ମୃତ୍ୟୁ ପରେ ଜୀବନ ନଥାନ୍ତା, ତାହେଲେ ମୋକ୍ଷର ଆବଶ୍ୟକ ନଥାନ୍ତା। ତେଣୁ ପୃଥିବୀ ଯଦି ଅଛି, ସ୍ୱର୍ଗ ବି ଅଛି। ସ୍ୱର୍ଗ କଥା ସବୁ ଜାଗାରେ ଲେଖା ହେଇଛି। ତ ସ୍ୱର୍ଗ ଏକ ଗୋଟେ ବାସ୍ତବ ଜାଗା ଅଛି, ନର୍କ ମଧ୍ୟ ଗୋଟେ ବାସ୍ତବ ଜାଗା ଅଟେ, ମଣିଷ ବି ବାସ୍ତବ ଅଟେ। ମଣିଷ ଖାଲି ମଣିଷ ନୁହେଁ, ମଣିଷ ଭିତରେ ଆତ୍ମା ଅଛି। ଆତ୍ମାଟା ବାହାରିଗଲେ ମଣିଷ ମରିଯାଉଛି। ତେଣୁ ମୃତ୍ୟୁ ପରେ ଆମେ ଶରୀରରେ ସ୍ୱର୍ଗକୁ ଯାଉନୁ, ମୃତ୍ୟୁ ପରେ ମଣିଷ ଆତ୍ମାରେ ସ୍ୱର୍ଗକୁ ଯାଏ କିମ୍ବା ନର୍କକୁ ଯାଏ। ତେଣୁ ସ୍ୱର୍ଗ ଏବଂ ନର୍କର ଅସ୍ତିତ୍ୱ ଯେ ଏତେ ବାସ୍ତବ, ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋକ୍ଷ ଦେବାକୁ ଆସିଲେ। ମାନେ ମୋକ୍ଷର ଅର୍ଥ, ଆଉ ଗୋଟେ ଅର୍ଥ ହେଉଛି ମଣିଷ ଯେପରି ନର୍କକୁ ନ ଯିବ, ନର୍କରୁ ଉଦ୍ଧାର ପାଇବାଟା ହେଉଛି ମୋକ୍ଷ। ତେଣୁ ନର୍କରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ସବୁ କଷ୍ଟ ସହ୍ୟ କଲେ, ଯେପରି କୌଣସି ମନୁଷ୍ୟ ନର୍କକୁ ନ ଯାଏ, ବରଂ ମୋକ୍ଷ ପ୍ରାପ୍ତ ହୁଏ। ଏଇ ଉଦ୍ଦେଶ୍ୟ। ତେଣୁକରି ମୃତ୍ୟୁ ପରେ ଲାଇଫ୍ ଅଛି। ମୃତ୍ୟୁ ପରେ ବହୁତ, ମୃତ୍ୟୁ ପରେ ଆକ୍ଚୁଆଲି କହିବାକୁ ଗଲେ ମୃତ୍ୟୁ ପରେ ହିଁ ଜୀବନ ଆରମ୍ଭ ହେଉଛି। ଆମର ଜୀବନ କେତେ? 70 80 ବର୍ଷ, 100 ବର୍ଷ। ସେଥି ନିମନ୍ତେ ଈଶ୍ୱର ଆମକୁ ନିର୍ମାଣ କରିନାହାନ୍ତି। ଈଶ୍ୱର ଆମକୁ ନିର୍ମାଣ କରୁଛନ୍ତି ଯେପରି ଆମେ ତାହାଙ୍କ ସହିତ, ଈଶ୍ୱର ଯେପରି ଅନନ୍ତ ଜୀବୀ, ଈଶ୍ୱର ଯେମିତି ମାନେ ତାହାଙ୍କର ମୃତ୍ୟୁ ନାହିଁ, ଠିକ୍ ସେମିତି ମଣିଷମାନଙ୍କୁ ସେ ଚାହାନ୍ତି ମଣିଷମାନେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରି ମୃତ୍ୟୁ ପରେ ଜୀବନ ପାଆନ୍ତୁ।
ତେବେ ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେବା ପରେ ଯେଉଁ ବାର୍ତ୍ତା ପହଞ୍ଚିଥିଲା ସମାଜକୁ ନେଇ, ଆଜିର ସମାଜ ଯଦି କହୁଛନ୍ତି ଯେଉଁଭଳି ଭାବରେ ପାପ ବଢି ବଢି ଚାଲିଛି, କ୍ରୂର ମାନବ ଜାତି ହେଇ ଚାଲିଛି, କୋଉଠି ନା କୋଉଠି ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲିଛି, ପାପ ବଢି ଚାଲିଛି, ଏହାକୁ କିଭଳି ଦେଖୁଛନ୍ତି?
ଶେଷ କାଳରେ ପାପଟା ବଢିବ। ଯେତେବେଳେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ଯେତେ ଧ୍ୱଂସ ଆଡ଼କୁ ପୃଥିବୀ ଯାଉଛି, ପାପର ମାତ୍ରାଟା ବଢି ବଢି ଯାଉଛି। ଦ୍ୱିତୀୟ କଥା ଲେଖା ହେଇଛି, ଅନେକଙ୍କର ପ୍ରେମ ଶୀତଳ ହେଇଯିବ। ଆଉ ଗୋଟେ ଜାଗାରେ ଲେଖା ହେଇଛି ମାନେ କିପରି ଲୋକମାନେ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ ଏବଂ ଜଗତରେ ପାପର ମାତ୍ରାଟା ବଢ଼ି ବଢ଼ିଯିବ। ତେଣୁ ଆପଣ ଦେଖିଥିବେ ବର୍ତ୍ତମାନ ଯୁଗରେ ଜେନ୍ ଜି ଜେନେରେସନ୍ କୁହାଯାଉଛି। ଏ ଜେନ୍ ଜି ଜେନେରେସନ୍ କଥାଟି ଯଦି ପଢ଼ିବେ ତାହେଲେ ଦେଖିବେ, ଯେଉଁଟାକୁ ଆମେ ଆଗରେ ମାନେ କହିବାକୁ ଲଜ୍ଜାବୋଧ କରୁଥିଲୁ, ଆଜିକାଲି ସେଇଟା ଓପେନଲି ସମୟ ଲୋକ ତାକୁ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି, ମାନେ ରିଲ୍ସ କରି ଛାଡ଼ୁଛନ୍ତି, ଯେଉଁଟାକି ଆମେ କେବେ ଭାବି ବି ନଥିଲୁ। ତ ପାପର ମାତ୍ରା ବଢ଼ି ବଢ଼ିଯିବ। ଆଉ ଯେଉଁଟାକି ମଣିଷ ଯେତେବେଳେ ମୋକ୍ଷକୁ ଅସ୍ୱୀକାର କରିବ, ମଣିଷ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅସ୍ୱୀକାର କରିବ, ମୋକ୍ଷର ଆଉ ଗୋଟେ ଅର୍ଥ ହେଉଛି ପାପରୁ ଉଦ୍ଧାର। If somebody doesn't want to be saved, ଗୋଟେ ବ୍ୟକ୍ତି ପାପରୁ ମୁକ୍ତ ହେବାକୁ ଚାହୁଁନି, ସେ କ'ଣ କରିବ? ପାପ ହିଁ କରିବ। ତେଣୁ ଯେତେବେଳେ ଗୋଟେ ଏଇ ପୃଥିବୀର ଲୋକମାନେ ଯେତେବେଳେ ମୋକ୍ଷର ସମ୍ବାଦ ଶୁଣନ୍ତି ନାହିଁ, ଯୀଶୁଙ୍କର ବାର୍ତ୍ତାକୁ ଶୁଣନ୍ତି ନାହିଁ, ନିଜକୁ ଯେମିତି ଭଲ ଲାଗିଲା ସେମିତି ଜୀବନ କାଟିବାକୁ ଆରମ୍ଭ କରନ୍ତି, ସେଇ ଲୋକମାନଙ୍କ ଲାଇଫରେ ପାପର ମାତ୍ରା ବଢ଼ିଯାଏ।
ତ ପ୍ରଭୁ ଯୀଶୁଙ୍କ ଏଭଳି କ୍ରୁଶବିଦ୍ଧ ହାର ଥିଲା ନା ଜିତ୍?
ବହୁତ ବଡ଼ ଜିତ୍। କାହିଁକି ଜିତ୍? ମୃତ୍ୟୁର 3 ଦିନ ପରେ ପୁଣି ଜୀବିତ ହେଇଥିଲେ।
ପୁଣି ଜୀବିତ ହୋଇଥିଲେ।
ତେଣୁ ଆମେ ଅନେକ ସମୟରେ ଆମେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ କଥା ହେଉଛୁ, କିନ୍ତୁ ମୃତ୍ୟୁ ଠାରୁ ସବୁଠୁ ବଡ଼ ହେଉଛି ମୃତ୍ୟୁରୁ ବଞ୍ଚିବା। ସେ 3 ଦିନ ପରେ ସେ ପୁନର୍ବାର ଉତ୍ଥିତ ହେଲେ, ଏଟାକୁ ପ୍ରମାଣ କରେ ଯେ ସେ ହେଉଛନ୍ତି ସ୍ୱୟଂଜୀବୀ ଈଶ୍ୱର ଅଟନ୍ତି। କାରଣ ଯେକୌଣସି ମନୁଷ୍ୟ ଥରେ ମରିଗଲା ପରେ ସେ ଫେରି ଆସେନି, ଚାଲିଲା ସେ। କିନ୍ତୁ ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ, ଆଉ ଲେଖାଯାଉଛି ଏଥିପାଇଁ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିଶପ ହେମପ୍ରସାଦ ଦାସ ଆମ ସହିତ ରହିଥିଲେ, ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଆଜିର ଏହି ଗୁଡ ଫ୍ରାଇଡେ ଅବସରରେ କ'ଣ ସବୁ ରହିଛି, ଏହି ଦିନର ମାହାତ୍ମ୍ୟ ରହିଛି, ଏହି ଦିବସର ଏଭଳି ନାମକରଣ ପଛରେ କ'ଣ ରହିଛି କାରଣ, ଆଉ ପ୍ରଭୁ ଯୀଶୁଙ୍କର କ୍ରୁଶବିଦ୍ଧ ହେବା ପଛରେ କ'ଣ ରହିଥିଲା ମୂଳ ଲକ୍ଷ୍ୟ ରହିଥିଲା, ଏନେ ବହୁତ ସୁନ୍ଦର ଭାବରେ ଆଲୋଚନା ରହିଲା। ଧନ୍ୟବାଦ ଦେବାକୁ ଚାହିଁବି ସାର୍।
Thank you.
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।